ଜିନ୍ଦାବାଦ।
କରୋନା ସଂକ୍ରମଣ ପରି ମହାମାରୀକୁ ଆଖି ଆଗରେ ରଖି ରାଜ୍ୟ ସରକାର ଘୋଷଣା କରିଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କ୍ୱାରେଣ୍ଟାଇନ୍ ଗୃହର ବ୍ୟବସ୍ଥା ରଖିବା, ଯେପରିକି ବାହାରୁ ଆସୁଥିବା ସେହି ଗ୍ରାମର ଲୋକମାନଙ୍କ ପାଇଁ ଆଉ କେହି ସଂକ୍ରମିତ ନ ହୁଅନ୍ତି, ସେସବୁକୁ ଦୃଷ୍ଟିରେ ରଖି ଅର୍ଥରାଶି ମଞ୍ଜୁର କରିଛନ୍ତି। କିନ୍ତୁ ସେହି ବ୍ୟବସ୍ଥାରେ ଏକ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି କାଁପଡ଼ା ଗ୍ରାମ ପଞ୍ଚାୟତରେ। ସେହି ଗ୍ରାମର କାଁପଡ଼ା ବାସୁଳି ହାଇସ୍କୁଲଠାରେ କ୍ୱାରେଣ୍ଟାଇନ୍ ଗୃହରେ କାମ ଚାଲିଥିଲା ବେଳେ ସେଠାରେ ପହଞ୍ଚିଥିଲେ ୟୁଥ୍ ମାସ୍ କାଁପଡ଼ାର ଯୁବ ସଦସ୍ୟ ଜଗତ ଦାସ ଓ ତାଙ୍କ ସାଥୀମାନେ। ସେଠାରେ ପହଞ୍ଚି ସେମାନେ ଦେଖିଲେ କି କ୍ୱାରେଣ୍ଟାଇନ୍ ଗୃହର ଏପରି ନିମ୍ନମାନର ଅବ୍ୟବସ୍ଥା ଚାଲିଛି ଏବଂ ସେ ପ୍ରତିବାଦ ସ୍ୱରୂପ ସରକାରଙ୍କ ଅନୁମତିକୁ ବେଖାତିର କରି କ'ଣ ଏପରି କାମ ଚାଲିଛି ବୋଲି ପଚାରିବାରୁ ସରପଞ୍ଚ ବିଦେଶିନୀ ସ୍ୱାଇଁଙ୍କ ଦେଢ଼ଶୁର ମକର ମଲ୍ଲିକ ତାଙ୍କ ସହ ଯୁକ୍ତିତର୍କ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା କନଷ୍ଟ୍ରକ୍ସନ ଜେଇ ଅଲେଖ ତିର୍କି ମଧ୍ୟ ଏପଟ ସେପଟ କଥା କହିବା ସହ ମୋବାଇଲରେ ଭିଡ଼ିଓ କାହିଁ କରୁଛ ବୋଲି କହି ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ।
ଆମର ଅଛି 100 ଭିତରେ ରହିବ, ହେଲା।
20 ମିଲ୍ ବା କ'ଣ କହୁଛନ୍ତି? 20 ମିଲ୍।
ହଁ।
20 ମିଲ୍ କ୍ୱାରେଣ୍ଟାଇନ୍ କ'ଣ ଆଉ ଇଏଟା କ'ଣ? କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଅଲଗା ରୋଷେଇ।
ମତେ ଗୋଟେ କଥା କହ, ରୋଷେଇ ବନ୍ଦ କ'ଣ ପାଇଁ ହେଇଥିଲା?
ରୋଷେଇ ବନ୍ଦ ଏଇଥିପାଇଁ ହେଇଥିଲା ଯେ ଗଭର୍ଣ୍ଣମେଣ୍ଟ ଯୋଉ କାଟାଗୋରୀ ଦିଆ ହେଇଥିଲା, ସେଇ କାଟାଗୋରୀ ଲୋକ 100 ପ୍ଲସ୍ ହେଲେ, କିନ୍ତୁ 100 ପ୍ଲସ୍
ଗଭର୍ଣ୍ଣମେଣ୍ଟ ବି କହିଛି 100ରୁ 200 ଦେଇପାରିବ।
ନା।
ହଁ, କହିଛି। ସୁବ୍ରତ ବାଗଚି ବି କହିଛନ୍ତି ଆମକୁ।
ଶୁଣନ୍ତୁ, କହିଲେ କ'ଣ, ଆମ ପାଖରେ ଚିଠି ଅଛି ଯେ 100 ଲୋକ ଅପ୍ ଟୁ 100 ଲୋକ, 100 ଲୋକଙ୍କୁ ଦେବା ପାଇଁ।
ହଁ, ସେ 100 ଲୋକଙ୍କୁ ଦେଲନି?
କମିଶନରର।
100 ଲୋକଙ୍କୁ ଦେଲନି? 100 ଜଣଙ୍କୁ ଦେଲନି?
100 ଲୋକ ଦେବେ, ବାକି ଗୁଡ଼ାକ ଆମର ତ 100, 164, ଗୋଟେ କାଟାଗୋରୀ ଲୋକ 164 ବୁଢ଼ା ବୁଢ଼ୀ ଅଛନ୍ତି।
ନା, ଆମେ ତ କାଲି ବି ତଥାପି ନୋଟିସ୍ କରିଛୁ, ତଥାପି ଯେଉଁମାନେ ପୁରା ନିହାତି ଯୋଗ୍ୟ, ପାଞ୍ଚଟା ଗାଁରେ ବି ଆମେ ଗଣିକି ଆଣିଛୁ, ନିହାତି ଯୋଗ୍ୟ ଯେଉଁମାନେ ଖାଇବା ପାଉନାହାନ୍ତି, ତାଙ୍କର କେହି ନାହାନ୍ତି, ତଥାପି ଆମର 100 ଭିତରେ ଅଛନ୍ତି।
ଦାୟିତ୍ୱ ସେଇ ଜିନିଷ ରହୁଛି, ଏଇଟା ତ ଆମ ମାନଙ୍କ ଦାୟିତ୍ୱ ରହୁନି।
ଆଉ 164 ବାହାରି ନାହାନ୍ତି, ସେଇ 100 ଭିତରେ ଅଛନ୍ତି।
କିଛି ନାହିଁ, କ'ଣ ଟେବୁଲ ଚେୟାର କ୍ୱାରେଣ୍ଟାଇନ୍ ରୁମ୍ ସେଇଟା?
କୋଉଟା?
ଗଭର୍ଣ୍ଣମେଣ୍ଟ ପଇସା ଦେଇଛି ଯୋଉ ଟେବୁଲ ଚେୟାର।
ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଇଛି କି?
5 ଲକ୍ଷ ଟଙ୍କା ଡିକ୍ଲାରେସନ ହେଇଛି।
ଡିକ୍ଲେୟାର ହେଇଛି, ସେଟା ହଉଛି ପଞ୍ଚାୟତ ପଇସାଟା। ପଞ୍ଚାୟତ ପଇସା ସେଟା ଖର୍ଚ୍ଚ କରିହେବ। ହେଲା।
କାହିଁ ଖର୍ଚ୍ଚ କରାହେଲା?
କିନ୍ତୁ କାଇଁ ଆମର ଯେତିକି ଦରକାର ଆମେ ସେତିକି ଖର୍ଚ୍ଚ
କ'ଣ ଏଇ ସ୍କୁଲ ବେଞ୍ଚ, ଏଇଟା ସ୍କୁଲ ବେଞ୍ଚଟା ଆମର ସାନିଟାଇଜର ପାଇଁ ରଖାହେଇଛି ନା କ୍ୱାରେଣ୍ଟାଇନ୍ ପାଇଁ?
12 ଜିପି ଭିତରେ ଡିଷ୍ଟ୍ରିବ୍ୟୁଟ କଲ ବିଟୱିନ୍ କାଁପଡ଼ା ଆଉ ଇଏ ଭିତରେ କ'ଣ?
ଅଲଗା ପଞ୍ଚାୟତର ଭିଡ଼ିଓ ଆପଣଙ୍କୁ ଦେଖେଇବି, ସବୁ ପଞ୍ଚାୟତର ଯୋଉ କ୍ୱାରେଣ୍ଟାଇନ୍ ହଲ୍ କରାହେଇଛି।
ମୋର ଅଛି, ମୋର ଅନ୍ୟ ପଞ୍ଚାୟତରେ ବଡ଼ ଇଏ ପଡ଼ିଛି।
ଦେଖାନ୍ତୁ ନା ତାଙ୍କ।
ହଁ, ଏଠି କାହିଁ ପଡ଼ିଲାନି? ଆମ ସ୍କୁଲରେ କାହିଁ ପଡ଼ିଲାନି? ଏଇ ଯୋଉ ବେଡ୍ ସବୁ ନା ବେଞ୍ଚ ପଡ଼ିଛି, ଏଇଟା ସ୍ୱତନ୍ତ୍ର କ'ଣ ପରିଷ୍କାର? ଏଇଟା କ'ଣ ପରିଷ୍କାର?
ପଡ଼ିବ।
ହଁ, ଅଛି।
ଭିଡ଼ିଓଟା କରି ସାରନ୍ତୁ, ଭିଡ଼ିଓଟା କରି।
ନା।
ସେହି ସମୟରେ ସରପଞ୍ଚଙ୍କ ସ୍ୱାମୀ ଚକ୍ରଧର ମଲ୍ଲିକ ଆସି ପହଞ୍ଚି ଗାଡ଼ିରୁ ଓହ୍ଲେଇ ମାରିବା ପାଇଁ ଉତ୍ତ୍ୟକ୍ତ ହୋଇ ମାଡ଼ି ଆସିଥିଲେ ଏବଂ ପରେ ସରପଞ୍ଚଙ୍କ ସ୍ୱାମୀ ଓ ଦେଢ଼ଶୁର ଭିଡ଼ିଓ କରିକି କ'ଣ କରି ପକେଇବୁ ଯା, ଯାହାକୁ କହିବୁ କହ କହି ଧମକ ମଧ୍ୟ ଦେଇଥିଲେ। ଗୋଟେ ପଟେ କରୋନା ପରି ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱରେ ହାହାକାର ପଡ଼ିଥିଲା ବେଳେ ଆଉ ଗୋଟେ ପଟେ ସରକାରଙ୍କ ଆଖିରୁ ନିଦ ହଜିଗଲାଣି। ଏପରି ପରିସ୍ଥିତିରେ ମଣିଷ ସମାଜ କିପରି ଏତେ ଅମାନୁଷିକତା ଓ ନୀଚ ସ୍ତରକୁ ଖସି ଯାଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦର୍ଶାଇଛନ୍ତି କାଁପଡ଼ାର ସରପଞ୍ଚ ଓ ତାଙ୍କ ପରିବାର।
ଭିଡ଼ିଓ ଆମେ ଭିଡ଼ିଓ କରିକି ଯିବୁ, ଚାଲ ଚାଲ।
କହି କହି କଣ ହବ?
ନା, ତାଙ୍କ ଶୁଣ ମୋ କଥା ଗୋଟେ, ତାଙ୍କ ଭାଇଟା ଏମିତି କଣ ପାଇଁ ହଉଛି?
ତାକୁ ଯାହା କିଛି ତମେ ଭିଡିଓକୁ ଜଣେଇଦବ।
ହଁ, ଠିକ ଅଛି।
ଯଦି
ନା, ଆମେ ଆର୍ଗୁମେଣ୍ଟ ହଁ, ଠିକ ଅଛି, ଆମେ ଆର୍ଗୁମେଣ୍ଟ କରୁନୁ।
ମୁଁ ପ୍ରଥମ answer
ତମ ଭାଇ କଣ କହିଲେ?
ତମକୁ ତ ମୁଁ ଗୋଟେ ସିଙ୍ଗଲ ୱାର୍ଡ ଆନ୍ସର ଦେଲି, ମୁଁ ଅସୁବିଧା କରୁଛି, ଭିଡ଼ିଓ କହିଲା। ନା ଦାଦା, ମୁଁ କହିଲି, ଶୁଣ, ମୁଁ ପ୍ରଥମେ କହିଲି ଆପଣଙ୍କର ମୁଁ ଅସୁବିଧା କରୁଛି, କାହିଁ ଅସୁବିଧା କରୁଛି? ଆପଣଙ୍କ ପାଖରେ ମୋ ଭିଡ଼ିଓ ଯାହା କିଛି ଅଛି।
ଭିଡ଼ିଓ
ନା, ମୁଁ ବୁଝେଇବି ଆପଣ ମୋ ଭିଡ଼ିଓ ସରିଗଲା।
ସିଏ କହୁଛନ୍ତି ମୋର କଣ ଉଖାଡ଼ିବ?
ଯା, ପୁଣି ଆର୍ଗୁମେଣ୍ଟ କର, ତମ
ତମ ଭାଇଟା କଣ କହୁଛନ୍ତି?
ଆଚ୍ଛା ମାଉସୀ, ଯୋଉ ସରକାର ତରଫରୁ ଘୋଷଣା ହେଇଛି କି ଖାଇବା ଯୋଉ ମିଳୁଛି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ତମମାନଙ୍କ ପାଇଁ ପାର୍ସଲ ଅଣାଯାଉଛି, ପାର୍ସଲ ଆଣି ଦଉଛନ୍ତି ନା ତମେ ମାନେ ଯାଉଛ?
ନା, ଦଉନାହାନ୍ତି, ଆମେ ଯାଉଛୁ।
ତମମାନଙ୍କୁ ଯାଉଛନ୍ତି, ଜୋର ଜବରଦସ୍ତି କହୁଛନ୍ତି, ଦଉନାହାନ୍ତି ସେମାନେ? ଆଚ୍ଛା।
ଦଉନାହାନ୍ତି, ଆଣି ଦଉନାହାନ୍ତି, ଆମେ ଯାଇତେ ପଡୁଛି। ଯଦି ଯାଉଛୁ, କେତେବେଳେ 4ଟାର ଦଉଛନ୍ତି, କେତେବେଳେ ଦଉନାହାନ୍ତି। ଆମେ କହିବେ, ଆମେ କେମିତି ଜାଣିବୁ?
ଆଚ୍ଛା।
4ଟାର ଭାତ କିଏ ଖାଇବ ନା?
4ଟା ବେଳେ ତମକୁ ଭାତ ଦିଆଯାଉଛି?
କାଲି ଦେଇଛି, କାଲି ଆଣିଥିଲା, ମୁଁ ରଖିନି।
ଆଜ୍ଞା।
କାଲି ଆଣିଥିଲା, ମୁଁ ରଖିନି, ମୁଁ ଖାଇସାରିନି ତ।
ଆପଣ କମ୍ପ୍ଲେନ୍ କଲେନି ଉପରିସ୍ଥ ଅଫିସର ମାନଙ୍କୁ?
ମୁଁ କ'ଣ କହିବି ସିନା, ଏଇଠି ମୋ ସାଙ୍ଗରେ କିଏ ଥିଲେ ସିନା ମୁଁ କହିବି କାହା। ମୁଁ ତ ଏକିଲା ଏକିଟା କହିଲେ ମତେ ଚଢି ବସିଲେ ଏକିଟା ବୋଲି ସେଇଭଳିଆ କଥା କହିଯାଉଛି। ମୁଁ ଯଦି ସିଏ ଯଦି ଥାନ୍ତା, ଏତିକି କଥା କହିପାରିଥାନ୍ତି। କଷି ଛୁଆ ଆଜି ଯେ ଜନ୍ମ ହେଇଛି, ଜାଣିଲୁ।
ଜନତା ଜିନ୍ଦାବାଦ।